ମୋର ଏ ପାଟି କରିବ। ଏ ପାଟିର ପ୍ରୟୋଗ ନ ହେଲା ପର୍ଯ୍ୟନ୍ତ ସେ ବୁଢୀ ଜମା ବି ସାଇଟି ହବନି। ତାଙ୍କର ଯେତିକି ସିଙ୍ଗାଣି ଥିବ, ଇଲୋ ମା, ଛି ଛି ଛି, ମୁଁ କାଟି ପାରିବିନି। ହୋ, ମରିଗଲେଣି ବୋଧେ।
ତୁମର ସାହସ କେମିତି ହେଲା ମୋ ସ୍ୱାମୀକୁ ଏମିତି କହିବାକୁ?
ନାନୀ ମ୍ୟାଡାମ, ଇଏ ଆପଣ କଣ ଜେଜେମା ଡାକୁଛି? ଇଏ କିଏ? ତୁ କିଏ ରେ?
ଏ ଟୋକା, କଣ ଏମିତି କଥା କହୁଛୁ?
ଚୁପ୍ ବେ ବୁଢୀ, ସିଏ ଆମ ଘରକୁ ଆଇଛି, ସେ ମତେ ଚିହ୍ନି ପାରୁନି, ମତେ ପଚାରୁଛି ମୁଁ କିଏ। ସିଏ କିଏ କହୁନି ଆଗେ? ଇଏ କଣ ଆପଣଙ୍କ ନାତି? କଣଟେ? ମୁଁ ହଉଛି ନାତି, ତୁ ହଉଛୁ ନତା। ଆରେ ମା, ଆ ତୁ ଏଇଠି ବଇଛୁ? ତତେ ମୁଁ ଚାରିଆଡୁ ଖୋଜି ଖୋଜି ଖାଇଲିଣି, ଦେଖିଲା ବେଳକୁ ତୁ ଏଇଠି ବଇଛୁ। ଆରେ ମା, ତୁ ଏମିତି ଚୁପ୍ ହେଇକି ବସିଛୁ କଣ? ସେପଟେ କଣ ହେଲାଣି, କଣ ସେ ବୁଢୀ କରୁଛି, ତୁ ଜାଣିଲୁଣି ନା ନାଇଁ? ସବୁ ଜାଣିଛି, ସବୁ ଜାଣିଛି ବୋଉ। ସେ ବୁଢୀ ଖଣ୍ଡକ ଗୋଟେ ଟକଳିକୁ ଘରକୁ ଡାକିକି ଆଣିଛି। ହଁ, ମୁଁ ତତେ ସେଇ କଥା କହିବାକୁ ଆସିଥିଲି। ଆଉ ତୁ ଏଠି ବସିଛୁ କଣ? ମୁଁ ଏଠି ଖାଲିଟାରେ ବସିନି ବୋଉ, ମୁଁ ବସିକି ସେ ବୁଢୀ କଥା ଭାବୁଛି। ଭାବୁଛୁ? ଭାବୁଛୁ କଣ? ଏଇ କଥା ଭାବୁଛି ଯେ ମୋ ପାଟିଟା ଏପର୍ଯ୍ୟନ୍ତ ବନ୍ଦ ଅଛି ବୋଲିକା ସେ ବୁଢୀ ବହୁତ ଆଗକୁ ପଳଉଛି। ତା ମାନେ ତୁ କଣ କରିବୁ ବୋଲିକା ଭାବୁଥିଲୁ କି? ସେ ବୁଢୀ କିଛି କରିବା ଆଉ କିଛି ଭାବିବା ପର୍ଯ୍ୟନ୍ତ ମୋ ପାଇଁ ବାଟ ରଖିନି। ମୋର ବି ଆଉ କିଛି ଭାବିବାର ନାହିଁ କି କିଛି କରିବାର ନାହିଁ। ଯାହା କରିବ ମୋର ଏ ପାଟି କରିବ। ଏ ପାଟିର ପ୍ରୟୋଗ ନ ହେଲା ପର୍ଯ୍ୟନ୍ତ ସେ ବୁଢୀ ଜମା ବି ସାଇଟି ହବନି। ତା ମାନେ ତୁ ଏବେ ଭାବୁଛୁ ଯାଇକି ସେ ବୁଢୀ ସହିତ ଝଗଡା କରିବୁ? ଆଉ କଣ, ପାଟିଟା ମୋର ବନ୍ଦ ଅଛି ବୋଲି ବୁଢୀ ମନକୁ ମନ ସବୁ କରି ପକଉଛି। ସେ ବୋଧେ ଜାଣିନି ମୋ ପାଟିର ପ୍ରୟୋଗ ଯେତେବେଳେ ହବ ତା ସବୁ କାମ ବନ୍ଦ ହେଇଯିବ। ହୁଁ, ଜମା ଜମା ସେମିତି କରନି। ଜମା ସେ ବୁଢୀ ସହିତ ପାଟି କରିବା ଦରକାର ନାହିଁ। ପାଟି କରିବିନି? ସେପଟେ ଗୋଟେ ଝିଅ ଆଣିକି ରଖିଛି ବାହାଘର କରିବ ବୋଲିକା, ଆଉ ତୁ କହୁଛୁ ମୁଁ ପାଟି କରିବିନି, ପାଟିଟା ବନ୍ଦ କରିକି ରଖିବି। ଏଇଥିପାଇଁ, ଏଇ ମୂର୍ଖ ବୁଦ୍ଧି ପାଇଁ ତୋର ଆଜି ଏଇ ଅବସ୍ଥା। ଏବେ ଯଦି ଝଗଡାଟା କରିବୁ ତାହେଲେ କଣ ହବ? ତାହେଲେ ତୁ କଣ କରିବା ପାଇଁ କହୁଛୁ? ବୁଢୀକୁ ହାତରେ ନ ମାରି ଭାତରେ ମାରିବା ଠିକ। ମୁଁ କିଛି ବୁଝିପାରିଲିନି ତୋ କଥା। ମାନେ? ବୁଢୀ ସହିତ ଆମେ ଅଧିକ ଝଗଡା ନ କରିକି ଯଦି ସମସ୍ତଙ୍କ ଆଗରେ ତା ନାକଟାକୁ କାଟିଦବା, ତାହେଲେ ଯାଇକି ବୁଢୀ ସାଇଟି ହବ। ତା ମୁହଁ କାହାକୁ ଦେଖିବା ପାଇଁ ସାହସ ବି ନଥିବ। ଛି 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 ଛି, ମୁଁ ପୁଣି ସେ ବୁଢୀର ନାକ କାଟିବି? ଛି, ତା ନାକରେ ଯେତିକି ସିଙ୍ଗାଣି ଥିବ, ଇଲୋ ମା, ଛି ଛି ଛି, ମୁଁ କାଟି ପାରିବିନି। ଏଇଥିପାଇଁ ମୁଁ ତୋତେ ଗୋଟେ ମୂର୍ଖ ଝିଅ ବୋଲି କହେ। ମୂର୍ଖ ମୁଁ ନା ତୁ? ତା ନାକଟାକୁ କିଏ କାଟିବ? ମୁଁ କାଟିବିନି, ଛି ଛି। ଆଉ ମୁଁ କଣ ତା ନାକଟାକୁ କାଟିବା ପାଇଁ କହୁଛି? ଆଉ କଣ କହୁଛୁ ତୁ? ସେଇଟା ତ କହୁଛୁ। ତା ନାକ ମାନେ ସମସ୍ତଙ୍କ ଆଗରେ ତାକୁ ବେଜିତି କରିଦବା। ଥରେ ବେଜିତି ହେଲା ପରେ ସେ ଆଉ ଦ୍ୱିତୀୟ ବାହାଘର କରିବ ବୋଲିକା କେବେ ସପନରେ ବି ଭାବିବନି। ତାହେଲେ ଏଇଟା କେମିତି କରିବା? ବୁଢୀକୁ ତା ଜାଲରେ ତାକୁ ଫସେଇବାକୁ ପଡିବ, ତାପରେ ଯାଇକି ସେ ବେଜିତି ହବ। ମାନେ ତୁ କଣ କହିବା ପାଇଁ ଚାହୁଁଛୁ ମୁଁ କିଛି ବୁଝିପାରୁନି। ଶୁଣୁ, ମୁଁ ଯାହା ଯାହା କହୁଛି ତୁ ସେମିତି ସେମିତି କରିବୁ। ହଁ, ଆଉ ତୋ ବାପା ଏଠି ନାହିଁ ତ? ନାଇଁ ମୋ ବୋଉ, ବାପା ଥାଆନ୍ତୁ, କଣ ହେଲା ତୁ କହ। ହେ, ତୋ ବାପା ଜାଣିଦେଲେ ମୋ ଉପରେ ଗେରେ ଗେରେ ହେବନି। ତୁ ଗଲୁ ଟିକେ ଦେଖି ଆସିବୁ କୋଉଠି ଅଛି କି କଣ ବାଇରେ। ହଉ ହଉ, ରହ, ମୁଁ ଦେଖିକି ଆସେ। ନାଇଁ ମୋ ବୋଉ, କେହି ନାହାନ୍ତି। ହଉ ହଉ, ଜଲ୍ଦି ଜଲ୍ଦି ଆସେ। ହୁଁ, କହ। ହଁ ବୋଉ, ଠିକ କହିଛୁ। ଏମିତି କଲେ ସେ ବୁଢୀ ଯାଇକି ସାଇଟ୍ ହବ, ନହେଲେ ହବନି। ଶୁଣୁ, ମୁଁ ଯେମିତି କହିଛି ଠିକ ସେଇମିତି ହିଁ କରିବୁ, ହେଲା? ହଁ ବୋଉ, ମୁଁ ଠିକ ସେଇମିତି ହିଁ କରିବି। ତାହେଲେ ଚାଲେ, ଜମା ଡେରି କରନା, ଚାଲେ ଚାଲେ। କୁହନ୍ତୁ, କଣ କହିବେ କୁହନ୍ତୁ। ଆଉ କହିବି କଣ, ଆପଣଙ୍କ ଘର ମୋର ପୁରା ପସନ୍ଦ। ଖାଲି କଣ ମୋର, ମୋ ଝିଅର ବି ବହୁତ ପସନ୍ଦ। ହେଲେ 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 ପୁଣି କଣ? ସେଇ ଲୋକ ଜଣକ କିଏ?
ଓହୋ, ଇଏ ହଉଛନ୍ତି ମୋର ଏକମାତ୍ର ସ୍ୱାମୀ।
ଓହୋ, ମରିଗଲେଣି ବୋଧେ।
ଏଇ, ତୁମର ସାହସ କେମିତି ହେଲା ମୋ ସ୍ୱାମୀକୁ ଏମିତି କହିବାକୁ?
ନାଇଁ, ମାନେ ଫଟୋ ଟଙ୍ଗା ହେଇଥିଲା ତ, ଆଉ ଘରେ ବି ମୁଁ କୋଉଠି ଦେଖି ନାହିଁ, ଆଉ ମୁଁ ଭାବିଲି
ଫଟୋରେ ଫୁଲମାଳା ଚଢିଛି?
ନାଇଁ, ଚଢିନି।
ତାହେଲେ ଆପଣ ଏମିତି କେମିତି କହିଦଉଛନ୍ତି?
ରାଗନ୍ତୁନି, ରାଗନ୍ତୁନି, ଭୁଲ ହେଇଗଲା, ଭୁଲ ହେଇଗଲା। ମାନେ ମୁଁ ଘର ଭିତରେ ତାଙ୍କୁ କୋଉଠି ଦେଖି ନାହିଁ ତ, ମୁଁ ଭାବିଲି।
ଆରେ ନାଇଁ, ମୋ ସ୍ୱାମୀଙ୍କୁ ଗୋଟେ ବହୁତ ଭଲ ପାଏ ତ, ଆପଣ ଟିକେ କହିଦେଲେ ମୁଁ ସେଥିପାଇଁ ରାଗିଗଲି। ଆପଣ ଖରାପ ଭାବିବେନି।
ଆରେ ନାଇଁ, ସେମିତି ହୁଏ, ହୁଏ ସେମିତି। ତାହେଲେ ଆପଣଙ୍କ ସ୍ୱାମୀ ଏଠି ନାହାନ୍ତି, କେବଳ ତମେ, ତମ ପୁଅ ଆଉ ତମ ଚାକରାଣୀ ରୁହନ୍ତି?
ହଁ, ଚାକରାଣୀ? ଓହୋ, ହଁ, ଆମେ ଚାକରାଣୀ ମାନେ ଆମେ ତିନି ଜଣ ରହୁ। ସରବତଟା ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ପିଇ ଦିଅନ୍ତୁ।
ଆଉ କଣ ସେଥିରେ ଅଛି? ଆମେ ଦି ଜଣ ବା ପିଇ ସାଇଲୁଣି।
ପିଇ ସାରିଲେଣି? ମାନେ ମୁଁ କହିବା ଆଗରୁ ପିଇ ସାରିଲେଣି?
ହଁ, ଆପଣ ଆମ ମାନଙ୍କ ପାଇଁ ଦିଟା ରଖିଥିଲେ, ମୁଁ ଜାଣିଥିଲି। ଆପଣ ତ ସେପଟ ବାହାରକୁ ଯାଇଥିଲେ। ମୋ ଝିଅ ସରବତ ଦେଖିଲା, ମୋ ଝିଅର ଟିକେ ସରବତ ଅଧିକ ପସନ୍ଦ, ଆଉ କଣ ସେ ରହିପାରିଲା, ପିଇଦେଲା। ସିଏ ଯେତେବେଳେ ପିଇଲା, ମୁଁ ବି ଟିକେ ପିଇଦେଲି। ଆଉ ନାହିଁ ସରବତ, ଆମେ ପିଇ ଦେଇଛୁ।
ଭଲ ଭଲ। ସରବତ ପିଅ ବୋଲି କାମ ଏଯାଏ କହିନି, ଏଇ ଦିଟା ପିଇ ସାରିଲେଣି। ମୁଁ ଭାବିଲି ଏତେ ବଡ ଲୋକିଆ ସରବତକୁ କଣ ପିଇବେ, ସେ ଗଲା ପରେ ମୁଁ ପିଇଦେବି। ଛାଡ଼, ଆଉ ଟିକେ ମୁଁ ପଛରେ କରିକି ପିଇଦେବି। ଏଇ ତିନିଟା ଯାକ ଗଲେ କୁଆଡେ? ମୁଁ ଚୁଁ କଣ କିଛି ଶୁଭୁନି ଘରେ, ପଳେଇଲେ ବୋଧେ ଆଉ।
କଣ ଭାବୁଛନ୍ତି?
ନାଇଁ, କିଛି ନାହିଁ, ଆଉ କହୁନାହାନ୍ତି।
ଆପଣ ଏଯାଏ ଆପଣଙ୍କ ପୁଅକୁ ଡାକିଲେନି, ଆଉ ମୁଁ ଟିକେ ପୁଅକୁ ଦେଖିଥାନ୍ତି, ମୋ ଝିଅ ବି ଦେଖିଥାନ୍ତା।
ଓହୋ, ଇଏ ଗୋଟେ କଥା। ହଉ ରୁହ ରୁହ, ମୁଁ ଡାକୁଛି। ବାଟୁ, ବାଟୁ।
ଓ ଢିଙ୍ଗି ଚିକା, ଓ ଢିଙ୍ଗି ଚିକା, ଢିଙ୍ଗି ଚିକା ଢିଙ୍ଗି। ଲୋ ଜେଜେମା, ଇଏ ଦିଟା କିଏ? ମୁଁ ତ କାଇଁ ଏ ଦିଟାଙ୍କୁ ଆଗରୁ କେବେ ଦେଖିନି। କିଏ ଲୋ ଜେଜେମା, କିଏ ଏ ଦିଟା? କଣ ହେଲା ଜେଜେମା? ନାଲି ମ୍ୟାଡାମ, ଇଏ ଆପଣ କଣ ଜେଜେମା ଡାକୁଛି? ଇଏ କିଏ? ତୁ କିଏ ବେ?
ଏ ଟୋକା, କଣ ଏମିତି କଥା କହୁଛୁ?
ଚୁପ୍ ବେ ବୁଢୀ, ସିଏ ଆମ ଘରକୁ ଆଇକି ସିଏ ମତେ ଚିହ୍ନି ପାରୁନି, ମତେ ପଚାରୁଛି ମୁଁ କିଏ। ସିଏ କିଏ କହୁନି ଆଗେ। ଇଏ କଣ ଆପଣଙ୍କ ନାତି? କଣଟେ? ମୁଁ ହଉଛି ନାତି, ତୁ ହଉଛୁ ନତା। ବୁଢୀ, ମାରୁଛୁ କଣ ମତେ? ମାରୁଛୁ କଣ?
ଚୁପ୍, ଯା ସେପଟେ, ବଡ ଲୋକ କଥା ହଉଛନ୍ତି, ଦେଖାଯାଉନି? ଚାଲି ଯାଉଛି ମଝିକି, ଯା ସେପଟେ।
ବୁଢୀ, ରହ ରହ, ମୁଁ ତ ବଦଲା ନଉଛି। ଇଏ ଆପଣ କଣ ଜେଜେମା ଡାକିଲା? ଇଏ କିଏ?
ମାନେ ଝିଅ, ଇଏ ହଉଛି ସେ ଚାକରାଣୀ, ଚାକରାଣୀର ପୁଅ।
ଚାକରାଣୀର ପୁଅ? ହେଲେ ସିଏ ତ ଆପଣଙ୍କୁ ଜେଜେମା ଡାକୁଥିଲା।
ମାନେ କଥା କଣ କି, ମୁଁ ତା ଜେଜେମା ବୟସରେ ହେବି, ସେ ଯେତେବେଳେ ଆମ ଘରେ ରହୁଛି, ମତେ ବି ସେଇ ଜେଜେମା ଡାକି ଦଉଛି ଆଉ।
ଓହୋ, ମୁଁ ଭାବିଲି ବୋଧେ ଇଏ ହଉଛି ଆପଣଙ୍କର ନିଜ ନାତି।
ନାଇଁ। ଓହୋ, ଏ ଟୋକା ଖଣ୍ଡ କୋଉଠି ଥିଲା କେଜାଣି? ଯାହା ହଉ, ଅଳ୍ପକେ ବଞ୍ଚିଗଲି।
ବୁଝିଲେ ନାଲି ମ୍ୟାଡାମ, ଆପଣଙ୍କ ହୃଦୟଟା ବହୁତ ବଡ। ଘରେ ଗୋଟେ ଚାକରାଣୀ ରଖିଛନ୍ତି, ତାକୁ ବି ଦରମା ଦଉଛନ୍ତି, ତା ସହିତ ତା ପୁଅକୁ ବି ରଖୁଛନ୍ତି। ବାଃ, କେତେ ବଡ ହୃଦୟ ଆପଣଙ୍କର। ମୋ ଝିଅ କେତେ ବଡ ସହର, ସେ ଭୁବନେଶ୍ୱରରେ ରହୁଛି, ତଥାପି ଆପଣଙ୍କ ଘରକୁ ସେ ପସନ୍ଦ କଲା। ତାପରେ ତମର ଯୋଉ ହୃଦୟ, ସିଏ ଏଠିକି ବାହା ହେଇକି ଆସିଲେ ପୁରା ଖୁସିରେ ରହିବ, ପୁରା ଖୁସିରେ ରହିବ।
ହଁ।
ଆରେ ହେଇ ତ ଆପଣଙ୍କ ଚାକରାଣୀ ଆସିଲାଣି। ଆରେ କଣ ହେଲା କହ? ମୁଁ ଆପଣଙ୍କ ପାଖକୁ ଆସିଥିଲି, କିଛି ଜଳଖିଆ ଫଳଖିଆ ନେବେ? ହଁ, କାହିଁକି ନୁହଁ, ଅଛି ଯଦି ଆଣ। କଣ ଖାଇବେ କୁହନ୍ତୁ, ମୁଁ ଏବେ ନେଇ ଆସିବି। ଆରେ ମୋ ଝିଅକୁ ପଚାର, ସେ ଖାଇବ। ତା କଥା ଆଜିଠୁ ତମକୁ ହିଁ ମାନିବାକୁ ପଡିବ। ପତର ଖାଇ ପତର ଗୋଟେଇ କହିଲା ୟା କଥା ମାନିବ। ଇଚ୍ଛା ତ ହଉଛି ଯୋଉ ଭଳିଆ ଦି ଅକ୍ଷରିଆ ଶୋଧିକି ବାଇରେ ନେଇକି ଛାଡିକି ଆସନ୍ତି। ଖାଲି ବୋଉ ପ୍ଲାନଟା ଅଲଗା ବୋଲିକା ମୁଁ କିଛି କରିପାରୁନି। ହେଲେ ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା।
10-15 ମିନିଟ ଭିତରେ ତୁ ନିଜେ ଘରୁ ବାହାରିକି ଯିବୁ, କଥା କହୁଛି। ଆଲୋ, କଣ ଭାବୁଛୁ କିଲୋ? ଆଉ ଯାଉନୁ, କଣ ଆଣିବୁ? କଣ ଆଣିବି କହୁନାହାନ୍ତି? କରେ ମା, କଣ ଖାଇବୁ କହ, ନେଇ ଆସିବ। ମ୍ୟାଗି, ମୁଁ ମ୍ୟାଗି ଖାଇବାକୁ ପସନ୍ଦ କରେ। ମୋ ପାଇଁ ମ୍ୟାଗି କରିକି ନେଇ ଆସ। ମ୍ୟାଗି? ମ୍ୟାଗି ଖାଉଛୁ, ଲାଜ ମାଡୁନି? ହଁ, ମୁଁ ଏବେ ଯାଇକି ନେଇ ଆସୁଛି।
ଆଉ ଏ ଟୋକଳିର କଣ ହେଲା? ଆଉ ଇଏ କି ରୂପ ତାର? ଆଉ ଇଏ ଆଉ କିଛି ନୂଆ ପ୍ଲାନ କରୁନାହିଁ ତ?
ଆରେ, କଣ ହେଲା? କଣ ଭାବୁଛନ୍ତି ଆପଣ?
ଘୋଡ଼ା ଡିମ୍ବଟେ ଭାବୁଛି। ମତେ ଯାହା ଭାସିଲାଣି, ଏ ଟୋକଳି ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନିଂ କରୁଛି। ମତେ କିଛି ନା କିଛି ଗୋଟେ କରିକି ତାଙ୍କୁ ଘରୁ ବାହାର କରିବାକୁ ପଡିବ। ଜଲ୍ଦି ଜଲ୍ଦି ପଳେଇଲେ ମୋର ଗୋଟେ ଚିନ୍ତା ଯିବ।
ଆ କଣ ହେଲା? ଖାଇବ ବୋଲି କହିଲାଟି? ହଁ ଲୋ ବୋଉ, ଖାଇବ ବୋଲି କଣ କହୁଛୁ, ଗିଳିବ ବୋଲି କହିଲା।
କହିଲାଟି, ତା ମାନେ ଆମ ପ୍ଲାନ୍ ଟା କାମ ଦେଲା। କଣଟେ ଗିଳିବ ବୋଲି କହିଲା?
ମ୍ୟାଗି।
ଆଉ ସେଇଟା ପୁଣି କଣଟା ବା?
ମ୍ୟାଗି ବା ସେଇଟା, ଏ ଯୋଉ ଜିଆ ଭଳିଆ ନୁହଁ, ମୋ ପୁଅ ଖାଏ ସେଇଟା।
ଓହୋ, ଆଉ ସେଇଟା? ଆଉ ସେଟା କେମିତି କରନ୍ତି? ମୁଁ ତ କରି ଶିଖିନି।
ତୁ କାହିଁ ବ୍ୟସ୍ତ ହଉଛୁ? ଆଉ ମୁଁ କରିଦେବିନି?
ହଁ, ଆଉ ତୁ ଝଟ ଝଟ କରିଦେଲୁ, ମୁଁ ନେଇକି ଯିବି।
ମୁଁ ଖାଲି ସେଠିକି ନେଇକି ଯାଏ, ତାପରେ ଦେଖିବୁ ମୁଁ ସେଠି କଣ କଣ କରୁଛି। ବୁଢୀ ମତେ ଆଜି ଚାକରାଣୀ କହିଲା। ଦେଖ ବୁଢୀ, ଏବେ ତ ଅବସ୍ଥା ମୁଁ କଣ କରୁଛି।